ଆଜି ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ଶକ୍ତି ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ସଚେତନତା ଅଭିଯାନ ପଦଯାତ୍ରା ବାହାରିଥିଲା। କଳିଙ୍ଗ ଷ୍ଟାଡିୟମ 3 ନମ୍ବର ଗେଟ୍ ସାମ୍ନାରୁ ରାଲି ବାହାରି ପାୱାର ହାଉସ୍ ଛକ ଯାଏ ଯାଇଥିଲା। ଏହାକୁ ଉଦ୍ଘାଟନ କରିବା ସହିତ ଶକ୍ତି ସଂରକ୍ଷଣର ବାର୍ତ୍ତା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବିଦ୍ୟୁତ୍ ବା ଅନ୍ୟ ଶକ୍ତିର ସଞ୍ଚୟ କିପରି କରାଯିବ, ଲୋକେ କିପରି ଅଧିକ ଇ ଗାଡ଼ି ବ୍ୟବହାର କରିବେ, ସେ ନେଇ ବାର୍ତ୍ତା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଘରେ ଘରେ କିପରି ଲୋକେ ବିଦ୍ୟୁତ୍ ସଞ୍ଚୟ କରିବେ, ଆବଶ୍ୟକ ନଥିଲେ ସୁଇଚ୍ ଅଫ୍ କରିବାର ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ବ୍ୟାଟେରୀ ସଚେତନତା ରଥ ପରିକ୍ରମା କରିଥିଲା।
ଶକ୍ତି ସଂରକ୍ଷଣ ରଖିବା ପାଇଁ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶକ୍ତିକୁ ବଚାଇବା ପାଇଁ, ଆମର ୟୁନିଭର୍ସକୁ ବଚାଇବା ପାଇଁ ସମସ୍ତେ ଏନର୍ଜି କନଜର୍ଭ କରିବାର ନିହାତି ଆବଶ୍ୟକତା ରହିଛି। ସମସ୍ତଙ୍କ ପାଖକୁ ବିଦ୍ୟୁତ ଯଦି ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ କିମ୍ବା ସମସ୍ତେ କ୍ୱାଲିଟି ଇଲେକ୍ଟ୍ରିସିଟି ପାଉନ୍ତୁ ବୋଲିକିରି ଯଦି ଆମେ ଚାହୁଁଛୁ, ତ ଆମକୁ ଆୱେରନେସ୍ କ୍ରିଏଟ୍ କରିବାର ନିହାତି ଦରକାର। ଅନେକ ସମୟରେ ଯେଉଁଟା ମୁଁ ଏବେ କହୁଥିଲି କି ଆମେ ଭାବୁ କି ଆମର ଯଦି କୌଣସି ଯନ୍ତ୍ର ପ୍ଲଗ୍ରେ ଲାଗିନାହିଁ ତ ଏନର୍ଜି କନଜର୍ଭ ହେଉଛି, ବଟ୍ ସେଇଟା ହୁଏ ନାହିଁ। ସୁଇଚଟା ଯଦି ଅନ୍ ରହିଥିବ ତ ଇଲେକ୍ଟ୍ରିସିଟି ଫ୍ଲୋ କରେ। ଇଲେକ୍ଟ୍ରିସିଟିକୁ ଆପଣ କନଜର୍ଭ ତେବେ ହିଁ କରିପାରିବେ ଯେବେ ଘରର ସବୁ ସୁଇଚ୍ ଗାକୁ ଆପଣ ବନ୍ଦ ରଖିବେ, ନେଇ ତ କରେଣ୍ଟଟା ଫ୍ଲୋ କରିବ। ତ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରୁ, ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରୁ ବି ଲୋକଙ୍କୁ ଆମେ ଅପିଲ କରିବା ପାଇଁ ଚାହୁଁଛୁ କି they should conserve energy to make a better and safer and cleaner environment.